ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ସ୍ପେଶାଲ ଏପିସୋଡକୁ। ମଡେଲ, ଡ୍ୟାନ୍ସର, ସିଙ୍ଗର ଭାବରେ ଓଡ଼ିଆ ଝିଅମାନେ ବେଶ ଚର୍ଚ୍ଚାରେ ରହିଛନ୍ତି। ଆଉ ଯେତେବେଳେ ଏଇ କଥା ଉଠେ, ମୋର ମନେ ପଡ଼ିଯାଉଛି 13 ବର୍ଷର ସେହି ଲିଟିଲ୍ ପରି କଥା, ଯିଏ କିଛି ଦିନ ତଳେ କିଟ୍ ନାନ୍ହି ପରି ଲିଟିଲ୍ ମିସ୍ ଇଣ୍ଡିଆର ଟାଇଟଲ୍ ଜିତିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଫେଭରେଟ୍ ଲିଟିଲ୍ ପରି ଦିଲିଶା ବେହେରା। ଦିଲିଶା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର। ବହୁତ ଖୁସି ଲାଗୁଛି ଓଡ଼ିଶାର ନାଁ ଆଉ ଥରେ ଉପରକୁ ରଖିକି ଏବଂ ଏଇ ଚ୍ୟାନେଲରେ ଆଉ ଥରେ ଏଇଠି ଚ୍ୟାନେଲକୁ ଆସିକି ବହୁତ ଖୁସି ଲାଗୁଛି।
ଆଉ ଯେତେବେଳେ ଆପଣଙ୍କ ନାଁ ଆନାଉନ୍ସ ହେଲା, ଆପଣ ୱିନର ହେଇଛନ୍ତି ଲିଟିଲ୍ ମିସ୍ ଇଣ୍ଡିଆର, ସେତେବେଳେ ମନରେ କ'ଣ ଫିଲ୍ ହେଇଥିଲା?
ଫାର୍ଷ୍ଟ ଅଫ୍ ଅଲ୍, ମୋତେ ବିଶ୍ୱାସ ବି ହେଉନଥିଲା କି ମୁଁ ଜିତିଗଲି। କିନ୍ତୁ ତାପରେ ଯେତେବେଳେ ସବୁକିଛି ହେଲା, ମୋ ମୁଣ୍ଡରେ କ୍ରାଉନ୍ଟା ବସିଲା, ତାପରେ ହେଲା କି ହଁ, ଆଉ ଥରେ ଓଡ଼ିଶାର ନାଁ ଉପରକୁ ରଖିକି ମୁଁ ମଧ୍ୟ ପ୍ରାଉଡ଼ ଫିଲ୍ କରୁଛି।
ଆଉ ଯେତେବେଳେ ଆୱାର୍ଡ଼ ନେଇକି ଘରକୁ ଗଲେ, ସେତେବେଳେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ରିଆକ୍ସନ୍ କ'ଣ ଥିଲା, କ'ଣ କହିଥିଲେ?
ଯେତେବେଳେ କ୍ରାଉନ୍ ନେଇକି ଘରକୁ ଆସିଲି, ସେତେବେଳେ ମୋ ସବୁ ଫ୍ରେଣ୍ଡସ୍, ମାମା ବାପା ସମସ୍ତେ ଖୁସି ଥିଲେ, କାହିଁକିନା 2 ବର୍ଷ ପରେ ଓଡ଼ିଶା ପାଖକୁ ଆଉ ଥରେ କ୍ରାଉନ୍ ଆସିଛି ଏବଂ ମୋ ସାଙ୍ଗମାନେ ମଧ୍ୟ ବହୁତ ଖୁସି ଥିଲେ।
ଆଉ ପ୍ରଥମେ ଲିଟିଲ୍ ନାନ୍ହି ପରୀର ପ୍ରଥମେ ଆପଣ ଗଲେ ଅଡ଼ିସନ୍, ତାପରେ ଫାଇନାଲ୍ ଆଉ ଫାଇନାଲ୍ ୱିନର, କେମିତି ଥିଲା ସେ ଏକ୍ସପିରିଏନ୍ସଟା?
ଅଡ଼ିସନ୍ ପାଇଁ ବି ବହୁତ ଗୁଡ଼ା ପ୍ରିପାରେସନ୍ସ ହେଇଥିଲା ଏବଂ ଅଡ଼ିସନ୍ରେ ଯେତେବେଳେ ସିଲେକ୍ସନ୍ ହେଲା, ସେତେବେଳେ ଅଲଗା ଲେଭେଲ୍ ଖୁସି ହେଇଥିଲି, କାହିଁକିନା ଫର୍ଷ୍ଟ ଟ୍ରାଏରେ ମୁଁ ଫର୍ଷ୍ଟ ଟାଇମ୍ ହିଁ ପାର୍ଟିସିପେଟ୍ କଲି ଏଇଟା ଏବଂ ଫର୍ଷ୍ଟ ଟ୍ରାଏରେ ମୋର ଅଡ଼ିସନ୍ ସିଲେକ୍ସନ୍ ହେଇଗଲା। ତାପରେ ପୁରା ଭଲସେ ପ୍ରିପାରେସନ୍ ଚାଲିଲା, because kit ନାନୀ ପରି ଏତେ ବଡ଼ ଲିଟିଲ୍ ମିସ୍ ଇଣ୍ଡିଆନ୍, ସେଥିରେ ଯାହା ବି ରାଉଣ୍ଡ ଥିଲା ସବୁକିଛି, ତା ଅଲଗା ଅଲଗା ରାଉଣ୍ଡ ଆମକୁ କୁହାଯାଇଥିଲା କି ଏ ତାପରେ ପୁରା ପ୍ରିପାରେସନ୍ ଚାଲିଲା ତା ପାଇଁ। ତ ବହୁତ ମଜା ବି ଆସିଲା ପ୍ରିପେୟାର କଲା ବେଳକୁ ଆଣ୍ଡ ତାପରେ ସବୁଗୁଡ଼ା ଧୀରେ ଧୀରେ ଲାଷ୍ଟ ଗ୍ରାଣ୍ଡ ଫିନାଲେକୁ ଏକ୍ଜିକ୍ୟୁଟ୍ କଲୁ ଯେତେବେଳେ, ବହୁତ ବଢ଼ିଆ ପରଫର୍ମାନ୍ସ ଆସିଲା।
ଫାଇନାଲି କେତେ ଜଣଙ୍କ ସହିତ କମ୍ପିଟ୍ କରିଥିଲେ?
ଆମର ଟୋଟାଲ୍ 25ଟା ଷ୍ଟେଟ୍ରୁ ଆସିଥିଲେ 23 କଣ୍ଟେଷ୍ଟାଣ୍ଟସ୍ ଏବଂ ତାଙ୍କ ସାଙ୍ଗେ ତାଙ୍କ ମାନଙ୍କ ଭିତରୁ ମୁଁ ଅନ୍ୟତମ ଥିଲି ଏବଂ ଲାଷ୍ଟକୁ ଆମ ଟପ୍ 10 ବି ଆସିଥିଲା।
ରାଉଣ୍ଡ କ'ଣ କ'ଣ ସବୁ ଥିଲା?
କିଛି ଗୁଡ଼ା ଯେମିତିକି ସ୍ପୋର୍ଟସ୍ ଥିଲା ରାଉଣ୍ଡ ଆଣ୍ଡ ଡିବେଟ୍, ଏଲୋକ୍ୟୁସନ୍ କହିବାର ଥିଲା, ଜିକେ ରାଉଣ୍ଡ ଥିଲା ଆଉ ମେମୋରି ରାଉଣ୍ଡ ଥିଲା, ମେମୋରି ଗେମ୍ ସେଟା ଥିଲା। ଗ୍ରୁମିଂ ସେସନ୍ସ ବି ମଝିରେ ମଝିରେ ହେଉଥିଲା, ଆମର ଚାଲିଥିଲା।
ଲିଟିଲ୍ ମିସ୍ ଇଣ୍ଡିଆରେ କେଉଁ ସେଗମେଣ୍ଟଟା ଆପଣଙ୍କୁ ବେଶୀ ଟଫ୍ ଲାଗିଥିଲା?
ମୁଁ ସ୍ପୋର୍ଟସରେ ଏତେ ପ୍ରାକ୍ଟିସ୍ କରେ ନା, ମୋ ସ୍ପୋର୍ଟସରେ ଏତେ ହାତ ନାହିଁ। କିନ୍ତୁ ଯେତେବେଳେ ଜଣାପଡ଼ିଲା ସ୍ପୋର୍ଟସ୍ ଗୋଟେ ରାଉଣ୍ଡ ହେଉଛି, ସେତେବେଳକୁ ବି ମୁଁ ପ୍ରିପାରେସନ୍ ଚାଲିଥିଲା ମୋର, ତା ପାଇଁ ବି ମୁଁ ଭଲସେ ପ୍ରିପେୟାର ହେଇକି ଯାଇଥିଲି ଏବଂ ମୋର ତିନିଟାକ ସ୍ପୋର୍ଟସ୍ ଯାହା ବି ରାଉଣ୍ଡ ହେଇଥିଲା, ମୋର ଭଲ ପରଫର୍ମାନ୍ସ ଆସିଥିଲା।
ନୁପୁର ଜୁନିୟର ସିଜନ୍ 2ର ୱିନର, ଆଉ ଯେତେବେଳେ ତାର ୱିନର ହେଇଛନ୍ତି ଆଉ ସବୁ ପ୍ରକାରର ଯେଉଁ ସବୁ କମ୍ପିଟିସନ୍ ଆପଣ ପାର୍ଟିସିପେଟ୍ କରିଛନ୍ତି, ପ୍ରାୟତଃ ସବୁଥିରେ ୱିନର ହେଇଛନ୍ତି, ନିଜ ସକ୍ସେସର କ୍ରେଡିଟ୍ କାହାକୁ ଦେବେ?
ଅଫକୋର୍ସ, ନିଜ ସକ୍ସେସର କ୍ରେଡ଼ିଟ୍ ସବୁବେଳେ ମାମା ବାପାଙ୍କୁ ଦେବି, କାହିଁକିନା ତାଙ୍କ ସପୋର୍ଟ ବିନା, ତାଙ୍କର ହେଲ୍ପ ବିନା ଆଜି ମୁଁ ଏଠି ନଥାନ୍ତି। କିନ୍ତୁ ସବୁଠୁ ବଡ଼ କ୍ରେଡ଼ିଟ୍ କିନ୍ତୁ ମୋ ନିଜ ହାର୍ଡ଼ୱାର୍କକୁ ବି ଦେବି, କାହିଁକି ନା ତାଙ୍କ ସପୋର୍ଟ ଥାଉ ଥାଉ ନିଜ ଚେଷ୍ଟା, ନିଜର ହାର୍ଡ଼ୱାର୍କକୁ ମୁଁ ବି ଆଣ୍ଡ ହାର୍ଡ଼ୱାର୍କ କାମ ଦେଇଛି ଆଜି।
କାରଣ କିଛି କିଛି କ୍ଷେତ୍ରରେ ଆମେ ଦେଖୁ ପିଲାମାନେ ସେଇ ଲାଇନକୁ ଯିବାକୁ ଚାହାନ୍ତି, କିନ୍ତୁ ବାପା ମା ମନା କରନ୍ତି। କିଛି କିଛି କ୍ଷେତ୍ରରେ ବାପା ମା ଚାହାନ୍ତି, କିନ୍ତୁ ପିଲାମାନେ ସେଇ କ୍ଷେତ୍ରରେ ଯାଇପାରନ୍ତିନି। କିନ୍ତୁ ଆପଣ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ସବୁଥିରେ ସକ୍ସେସ୍ ମିଳିଛି, ତ କ'ଣ କହିବେ ସେ ବିଷୟରେ?
ବାପା ମାମାଙ୍କ ସପୋର୍ଟ ନ ମିଳିବାଟା ମୋ ପାଇଁ ବି ଦୁଃଖ ଥାନ୍ତା, କିନ୍ତୁ ଏତେ ଭଲ ଗୋଟେ ଗ୍ରାଣ୍ଡ ଶୋରେ ବାପା ମାମା ମୋତେ ସପୋର୍ଟ କରିଛନ୍ତି, ତାଙ୍କର ଯାହା ବି ବ୍ଲେସିଂସ୍ ଥିଲା ଆଣ୍ଡ ତାଙ୍କର ସେମାନେ ମୋ ପଛରେ ବେଶୀ ପଡ଼ିଛନ୍ତି, କାହିଁକିନା ମାମା ଶୋଇ ବି ପାରୁନଥିଲେ ରାତିରେ। ବାପା ମାମା ଦୁଇ ଜଣ କଷ୍ଟ କରିଛନ୍ତି ମୋ ପାଇଁ। ସେଇଟା ପାଇକି ମୁଁ ବହୁତ ଖୁସି ମନେ କରେ କି ମୋତେ ମିଳିଛନ୍ତି କି ମୋ ସ୍ୱପ୍ନକୁ ସାକାର କରିବା ପାଇଁ ମୋ ବାପା ମାମା ମୋ ସାଙ୍ଗରେ ଅଛନ୍ତି।
ଏଇଟା ତ ଗଲା ଆପଣଙ୍କ କମ୍ପିଟିସନ୍ ବିଷୟରେ ଆମେ କଥା ହେଲେ। ଏବେ ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ ଯିବା। ଯଦି କହିବା ଆମେ ମଡେଲିଂ ପ୍ରତି ଆଉ ଡ୍ୟାନ୍ସ ପ୍ରତି କେବେଠୁ ରୁଚି ବଢ଼ିଲା ବା କିଏ ସପୋର୍ଟ କରିଥିଲେ ଏଇ ଦୁଇଟି କ୍ଷେତ୍ରରେ ଆପଣଙ୍କୁ?
ମୁଁ ଯେତେବେଳେ 3 ବର୍ଷର ଥିଲି, ସେବେଠୁ ମାମା ମୋତେ କମ୍ପିଟିସନ୍ ଦେଖିବା ପାଇଁ ନିଅନ୍ତି କି ଏମିତି ଏମିତି ହୁଏ, ଷ୍ଟେଜ୍ରେ ପିଲାମାନେ ପରଫର୍ମ କରନ୍ତି। ମୋର ବି ଇଚ୍ଛା ଥିଲା କି ମୁଁ ବି କେବେ ଯାଇକି ଏମିତି ଷ୍ଟେଜ୍ ଉପରେ ପରଫର୍ମ କରିବି। ଏବଂ ମୁଁ ଯେତେବେଳେ ସାନ ବେଳେ ଥିଲି, ସେବେଠୁ ମାମାଙ୍କର ଇଚ୍ଛା ଅଛି କି ମୁଁ କିଟ୍ ନାନୀ ପରୀରେ ଯାଏ ଏବଂ ମାମା ସେବେଠୁ ମୋତେ ସପୋର୍ଟ କରି ଆସିଛନ୍ତି। ତ ବୋଧେ ମୁଁ ସାନବେଳୁ ହିଁ ଏସବୁରେ ରୁଚି ରଖିଛି ନିଜର ଏବଂ ସଫଳ ବି ହେଇଛି।
ପ୍ରାୟତଃ କେତେ ବର୍ଷ ହେଲାଣି ଏସବୁ କରୁଛନ୍ତି, ମଡେଲିଂ ହଉ, ଡ୍ୟାନ୍ସିଂ ହଉ କିମ୍ବା ଅନ୍ୟ କ୍ଷେତ୍ରରେ, କେତେ ବର୍ଷ ହେଲାଣି ଶିଖିଲେଣି?
ମୁଁ ମଡେଲିଂ ଶିଖେ ନା, କିନ୍ତୁ ମଡେଲିଂରେ ମୋର ଇଚ୍ଛା ରହିଛି ଏବଂ ସବୁ ତ ଆଜିକାଲି ୟୁଟ୍ୟୁବରେ ଅଛି, ସେଥିପାଇଁ ସେଇଠୁ ସବୁ ଶିଖି ଶିଖି ହବ ପ୍ରାୟ 6-7 ବର୍ଷ ହେଲାଣି ମୁଁ ଏଇ ଫିଲ୍ଡରେ ଅଛି।
YouTube ଦେଖି ଯାଉଛି, ଆମେ ଦେଖିଛୁ କିଛି କିଛି ଲୋକ ବଡ଼ ବଡ଼ ଷ୍ଟାର ମାନଙ୍କୁ ଦେଖିକି ଆଗକୁ ବଢ଼ନ୍ତି। ଯଦି ଆମେ କହିବା କି କେହି କିଏ ସୋନୁ ନିଗମକୁ ଦେଖିକି ସିଙ୍ଗର ହେବାକୁ ଚାହାନ୍ତି, ସେମିତି ଆପଣ ମଡେଲ ହେଇଛନ୍ତି ବା ଗୋଟେ ଶୋର ୱିନର। କାହାକୁ ସେମିତି ଆପଣଙ୍କର ଆଇଡଲ କିଏ ରହିଛନ୍ତି କିମ୍ବା କାହାକୁ ଦେଖି ଆଗକୁ ବଢ଼ିଛନ୍ତି ମଡେଲରେ?
ମୁଁ ଇନ୍ସପିରେସନ୍ ଯଦି କହିବି, ତାହେଲେ ମିସ୍ ୱାର୍ଲଡ 2017 ମାନୁଷୀ ଛିଲ୍ଲର। ସିଏ ମୋ ଇନ୍ସପିରେସନ୍, because ସିଏ ମିସ୍ ୱାର୍ଲଡ ହେଇଥିଲେ, ମିସ୍ ଇଣ୍ଡିଆ ହେଇଥିଲେ ସିଏ, ତାପରେ ଇଣ୍ଡିଆକୁ ରେପ୍ରେଜେଣ୍ଟ କରିକି ମିସ୍ ୱାର୍ଲଡର କ୍ରାଉନ୍ ଆଣିଥିଲେ ଇଣ୍ଡିଆକୁ ଏବଂ ସେ ଡକ୍ଟର ମଧ୍ୟ ଥିଲେ। ତ ମୋତେ ବି ଇଚ୍ଛା ଅଛି ମୁଁ ବଡ଼ ହେଇକି ଡକ୍ଟର ହେବି ଏବଂ ତା ସାଙ୍ଗରେ ଏଇଟାକୁ ବି ସାଇଡ଼୍ ରଖିବି, କାହିଁକି ନା ଅଲରାଉଣ୍ଡର ହେବା ଆଜିକାଲି ବହୁତ ଇମ୍ପର୍ଟାଣ୍ଟ ରହିଛି।
ଯେମିତି କହିଲେ କି ଆପଣଙ୍କର ଡକ୍ଟର ହେବାର ଇଚ୍ଛା ଅଛି, ବର୍ତ୍ତମାନ କ'ଣ ପଢ଼ୁଛନ୍ତି?
ମୁଁ ଏଇଟ୍ କ୍ଲାସ୍ରେ ପଢ଼ୁଛି, ଲୟୋଲା ସ୍କୁଲ।
ଆଉ ପାଠ ପଢ଼ୁଛନ୍ତି, ତା ସହିତ ଡ୍ୟାନ୍ସ, ତା ସହିତ ମଡେଲିଂ, କେମିତି ସମୟ ଦିଅନ୍ତି ତିନିଟା ଜିନିଷକୁ?
ସବୁଠୁ ଇମ୍ପର୍ଟାଣ୍ଟ ତ ମୁଁ ନିଜେ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ଜିନିଷ ଯେଉଁଟାକି ବହୁତ ହେଲ୍ପ କରିଛି ଆଣ୍ଡ ସବୁ ଟାଇମ୍ ଟେବଲ୍ ମୋର ମାମା ବନାନ୍ତି, ଯେମିତିକି କେଉଁ ଟାଇମ୍ରେ ଡାନ୍ସ, ସ୍କୁଲରୁ ଆସିଲି ଡାନ୍ସ, କେବେ ପ୍ରାକ୍ଟିସ୍, ମଡ଼େଲିଂ, ସବୁକିଛି ମିଶେଇକି ଟାଇମ୍ ଟେବଲ୍।
ଆପଣଙ୍କୁ ଚକୋଲେଟ୍ ଖାଇବାକୁ ଭଲ ଲାଗେ?
ବହୁତ।
ଆଉ କୁହନ୍ତି ମଡେଲ ମାନେ ପ୍ରାୟତଃ ଚକୋଲେଟ୍ ହଉ, ଆଇସ୍କ୍ରିମ୍ ହଉ, ସବୁକୁ ଇଗ୍ନୋର କରନ୍ତି ନିଜର ଫିଗର ମେଣ୍ଟେନ୍ କରିବାକୁ ବା ନିଜର ଗୋଟେ ଅପର ଲେଭେଲକୁ ଯିବା ପାଇଁ। ଆପଣ କହୁଛନ୍ତି ଆପଣଙ୍କୁ ଚକୋଲେଟ୍ ଖାଇବାକୁ ଭଲ ଲାଗେ, କି ମନା କରନ୍ତିନି?
ଏଇ କିଟ୍ ନନ୍ହି ପରୀର ଗ୍ରାଣ୍ଡ ଫିନାଲେ କିଛି ଦିନ ଆଗରୁ ତ କିଛି ଖାଇବା ପିଇବା କମ୍ ଥିଲା, କିନ୍ତୁ ରେଗୁଲାରଲି ତ ଫିଗର ମେଣ୍ଟେନ୍ କରିବାକୁ କହିଲେ ଫିଜିକାଲ ଆକ୍ଟିଭିଟି ଯାହା ଖାଅ ପିଅ ସବୁ କର ମାମା କହନ୍ତି, କିନ୍ତୁ ତା ସାଙ୍ଗରେ ଫିଜିକାଲ ଆକ୍ଟିଭିଟି ବି ମେଣ୍ଟେନ୍ ରଖ।
କ'ଣ କ'ଣ ସବୁ କରନ୍ତି ଡେଲି ଲାଇଫରେ?
ଡେଲି ଲାଇଫରେ meditation, yoga and simple exercise ଯେଉଁଟା ସବୁଦିନ ୱିଦିନ୍ ହାଫ୍ ଆନ୍ ଆୱାର କରିହେବ, ମେନଲି ସେୟା।
ମଡେଲିଂ ଆଉ ଡ୍ୟାନ୍ସିଂ, ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗେ? ଆପଣ କେଉଁଥିରେ ଏକ୍ସପର୍ଟ ବା କେଉଁଟା ଆପଣଙ୍କୁ ସବୁଠୁ ବେଶୀ ମନକୁ ଭାଏ?
କହିବାକୁ ଗଲେ କି ଦିଟାକ ଇଚ୍ ଅଦର ବିନା ଅଧୁରା। ମୋର ଡାନ୍ସିଂ କହିବାକୁ ଗଲେ ଫିଗରଟା ଭଲ ରହେ ଏବଂ ମଡ଼େଲିଂରେ ସେଟା ମୋତେ ହେଲ୍ପ କରେ। ମଡ଼େଲିଂରେ ଯେଉଁ ଗ୍ରେସ୍ ଦରକାର, ଯେଉଁ ଏକ୍ସପ୍ରେସନ୍ସ ଦରକାର, ସେଟା ମୋତେ ଡାନ୍ସିଂରୁ ହିଁ ମିଳେ। ତ ଦିଟାକ ଇକ୍ୱାଲି ବାଲାନ୍ସ ପ୍ୟାରାଲାଲି ଯିବ ଯଦି ମୋତେ କହିବାକୁ ଗଲେ।
ଆଉ ଯଦି ଦେଖିବା କି ସୋସିଆଲ ମିଡ଼ିଆରେ ଆପଣ ଯେମିତି କହିଲେ କି ୟୁଟ୍ୟୁବରେ ଆପଣ ଦେଖିକି ମଡେଲିଂ ଶିଖିଲେ, କିଛି କିଛି ପିଲା ଅଛନ୍ତି ସୋସିଆଲ ମିଡ଼ିଆକୁ କିଛି ଖରାପ ଅର୍ଥରେ ବି ନିଅନ୍ତି, ତ ଆପଣ ସେଠି କ'ଣ କହିବେ ସେମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ?
ସୋସିଆଲ ମିଡ଼ିଆ ମୁଁ ନିଜର ଯେଉଁମାନେ ୟୁଥ୍ ପିଲାମାନଙ୍କୁ କହିବି କି ସୋସିଆଲ ମିଡ଼ିଆକୁ is not କି କିଛି ଖରାପ ଜିନିଷ।
ପିଲାମାନଙ୍କୁ।
ଯଦି ସେଇଟା ଡିପେଣ୍ଡ କରେ ଆମେ ତାକୁ କେମିତି ୟୁଜ୍ କରୁ।
ୟୁଜ୍ କରୁଛୁ।
ତ ଲୋକମାନେ ଯଦି ଚାହିଁବେ ନିଜର ଫ୍ୟୁଚର ବନେଇ ବି ପାରିବେ, ନିଜ ଫ୍ୟୁଚରକୁ ବର୍ବାଦ ବି କରିପାରିବେ। ତ ଏଇଟା ଛୋଟ ପିଲାଙ୍କୁ ମୁଁ ଏତିକି କହିବି କି ଦେଖି ଚାହିଁକି ୟୁଜ୍ କରେ। ମନା କରୁନି କି ୟୁଜ୍ କର ନା, because ସେଇଟା ତ ଆଜିକାଲି ସବୁ କିଛି। ସେଇଟା ଦେଇକି ଇନଫ୍ଲୁଏନ୍ସର ମାନେ ନିଜର ପୁରା କରିୟର ବନାଉଛନ୍ତି ଆଉ ସେଇଟାକୁ ଆମେ ବି ସେମିତି ୟୁଜ୍ କରିପାରିବା ଯଦି ଭଲ ଚାହିଁବା।
ଆଉ ଯେମିତି ଆପଣ ନୁପୁର ଜୁନିୟର ସିଜନ୍ 2 ୱିନର ହେଇଛନ୍ତି, ତା ସହିତ ଲିଟିଲ୍ ଏବେ ହେଲେ ୱିନର ହେଲେ, ତ ନେକ୍ସଟ ଆପଣଙ୍କର କେଉଁ କମ୍ପିଟିସନରେ ପାର୍ଟିସିପେଟ୍ କରିବାର ଇଚ୍ଛା ଅଛି?
ଏବେ ତ ଏଇଟ୍ କ୍ଲାସ୍ରେ ଅଛି, ଏମିତି କିଛି ପ୍ଲାନିଂ ନାହିଁ, ବଟ୍ ମୋର ନିଜର ଗୋଟେ ଇଚ୍ଛା ଅଛି ଫେମିନା ମିସ୍ ଇଣ୍ଡିଆରେ ଯିବା ପାଇଁ ଆଣ୍ଡ ସେଠି ବି ନିଜର ଇଣ୍ଡିଆକୁ ରେପ୍ରେଜେଣ୍ଟ କରିବା ପାଇଁ ମିସ୍ ୱାର୍ଲଡରେ। ବଟ୍ ଏବେ ପାଇଁ ତ ଡକ୍ଟର ହେବାର ବି ଇଚ୍ଛା ଅଛି।
ଦିଲିଶା, thank you, ଆମକୁ ଏତିକି ସମୟ ଦେଲେ, ଆମ ଇଣ୍ଟରଭ୍ୟୁରେ ବସିଲେ, ଆମ ସହିତ କିଛି ଆପଣଙ୍କ ଏକ୍ସପିରିଏନ୍ସ ସେୟାର କଲେ। ଆଉ ଯେମିତି ଦେଖୁଥିଲେ, ଆମେ ଦିଲିଶାଙ୍କ ସହିତ କଥା ହେଉଥିଲେ, ସେ କେମିତି ମଡେଲିଂ ଆଉ ପାଠପଢ଼ାକୁ ଉଭୟକୁ ସମୟ ଦେଉଛନ୍ତି, ତା ସହିତ ନିଜ ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟିଲେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।